ନମସ୍ତୁତେ। ବନେ ନାରାୟଣ ରୁଦ୍ରେ ହଂସ ଭାସ୍କର ତଥା ଭିନ୍ନ ଭିନ୍ନ ଦେବ ପଞ୍ଚଦେବ ନମସ୍ତୁତେ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପରାଙ୍ଗ ଭୂଷଣ ମୃଗଧର, ବନ୍ଦେ ସେନାପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ସହଜ ବରଦಂ, ବନ୍ଦେ ଶିବ ଶଙ୍କର। ଏ ସଭେ ଗିରୀଶ, ଏ ପାଖେ ରୁଦ୍ର। ବାବୁରେ, ହେ ମୋର ହରି ପିପାସୁ ଜ୍ଞାନୀ ଗୁଣୀ ଗୁଣଗ୍ରାହୀ ବିବେକୀ ବାପାମାନେ, ମାତୃକଳିପ୍ରିୟା କଲ୍ୟାଣମୟୀ ମା ମାନେ, ସର୍ବପ୍ରଥମେ କ୍ଷୁଦ୍ର କଳାକାରଟିଏ ରଙ୍ଗମଞ୍ଚର ମଞ୍ଚାସୀନ ହେବା ମାତ୍ରକେ ତିନୋଟି ପର୍ଯ୍ୟାୟ ଦେଇ ଗତି କରିଥାଏ।
ତିନୋଟି ପର୍ଯ୍ୟାୟ।
ବାପାରେ, ତିନୋଟି ସୋପାନ ବା ତିନୋଟି ପର୍ଯ୍ୟାୟ ଦେଇ ଏ କ୍ଷୁଦ୍ର କଳାକାରଟିଏ ମୁଖରେ ରଙ୍ଗ ପାଉଡର, ହସ୍ତରେ ଚଅଁର, ପାଦରେ ନୂପୁର ଧରି ଉପବେଶନ କରିଥାଏ। ଆପଣମାନଙ୍କୁ ମୋର ସର୍ବପ୍ରଥମେ ଏ ପ୍ରକାଶ ଚନ୍ଦ୍ର ନାୟକର ଆପଣମାନଙ୍କ ପାଖରେ ଅନନ୍ତ କୋଟି ଦଣ୍ଡବତ ଦେଇ ସାଧୁବାଦ ଦେଉଛି। ବାପାରେ, ଏ ମଙ୍ଗଳଯୁକ୍ତ ଇତି ମଙ୍ଗଳାଚରଣ। ବାବୁ ଆମର କହୁଥିଲେ ଯେ ପ୍ରଥମେ କଣ ବିଷୟବସ୍ତୁ ନା କଣ ଏମିତି କହୁଥିଲେ, ମହୋଦୟ ଶୁଣିଥିବେ। କିନ୍ତୁ ପ୍ରଥମେ ଆଜ୍ଞା ନମସ୍କାର ଆପଣଙ୍କ ମଙ୍ଗଳାଚରଣ। ଦ୍ୱିତୀୟତଃ ଆଜ୍ଞା ଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ତୃତୀୟରେ ହେଲା ଆଜ୍ଞା ବସ୍ତୁବାଚକ ବା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ବାପାରେ, ଏ ସମୟ ସ୍ୱଳ୍ପ, ସମୟ ସଦାବେଳେ ଇଶାରା ଦେଲାଣି।
ସର୍ଟ
ତେଣୁ କିଗାଇ ଗୀତ ଦିଏ ଏ ମୋର ସାହିତ୍ୟ କଦମ୍ବ ହରିପିପାସୁ ବାପା ମାନଙ୍କର ମନକୁ। ବାପାରେ, କ୍ଷୁଦ୍ର ଏ ଦ୍ୱିପଦିଆ ମଙ୍ଗଳାଚରଣ ପାଠ କରିବା। ତେଣୁ ଆଉ କିଛି ମନଶିକ୍ଷା ବା ମନଚେତନ ଦେବା ପାଇଁ ତ ସମୟ ନାହିଁ। ବାପାରେ, ପଦୁଟିଏ ମାତ୍ର। ଏ ମଙ୍ଗଳ ଯୁକ୍ତକ ଯୋ ଆଚରନ୍ତି ମଙ୍ଗଳ କହିଲେ ମା, ସେ ମଙ୍ଗଳମୟୀ, ଚରଣ କହିଲେ ପାଦ, ମଙ୍ଗଳାଚରଣ ମାଙ୍କର ପାଦରେ ଏ ଦିନହୀନ କିଞ୍ଚନଟା ଥରୁଟିଏ ମଥାନତ ପ୍ରଣିପାତ କରିବା, ତାହା ଏ ବିଶ୍ୱର କଲ୍ୟାଣ ପାଇଁ। ଲେଖିଲେ ବୃହଦ ବାହନಂ ଯସ୍ୟ ତସ୍ୟ ତ୍ରିକଚ ଧାରଣ। ପାଶାଲ ବାମ ଭାଗେଣ କୁର୍ବତୁ ତେ ମଙ୍ଗଳ। ବାପାରେ, ବ୍ୟାଖ୍ୟା କରିବା ପାଇଁ ମଧ୍ୟ ସମୟ ନାହିଁ। ଏଣୁ ଅଧ୍ୟସଭାରେ ହେ ମୋର ଗୁଣଗ୍ରାହୀ ବିବେକୀ ସାହିତ୍ୟ କଦମ୍ବ, ଅଧ୍ୟସଭାରେ ସେଇ ଶିବ, ପାର୍ବତୀ, ବ୍ରହ୍ମା, ସାବିତ୍ରୀ ଏବଂ ଲକ୍ଷ୍ମୀ ଏବଂ ନାରାୟଣ ମଞ୍ଚାସୀନ ହୋଇ ଏ ଗନ୍ଦିଆ ଗ୍ରାମର ମୋର ହରିପିପାସୁ ସଜନ ବାପାମାନଙ୍କର, ମାତୃକର ପ୍ରିୟା କଲ୍ୟାଣମୟୀ ମା ମାନଙ୍କର ତଥା ଛୋଟ ଛୋଟ କୁଣାକୁଣି ଭାଇ ଭଉଣୀମାନଙ୍କର ଏବଂ ସମବୟସ୍କ ଯୁବବନ୍ଧୁମାନଙ୍କର, ବିଶ୍ୱର, ରାଜ୍ୟର, ରାଷ୍ଟ୍ରର ଏବଂ ଏ ସମାଜ ଉଭୟ ପକ୍ଷ କଳାକାର ବର୍ଗଙ୍କର ଏବଂ ଜଜେସ୍ ଧରିଥିବା ଯେଉଁ ଲିଖିତ ମୋର ଜଜ ମହୋଦୟ ବାବୁଙ୍କର ଏବଂ ଲାଇଟ୍ ଅପରେଟର ସମସ୍ତ କର୍ତ୍ତାମାନଙ୍କର ଏବଂ ଏ ଅନୁଷ୍ଠାନ କର୍ତ୍ତାର ତଥା ସେଇ ତିନି ଦେବୀ ଏବଂ ତିନି ଦେବତା ମଞ୍ଚାସୀନ ହୋଇ ସମସ୍ତଙ୍କୁ ଧନ ଜନ ଗୋପଲକ୍ଷ୍ମୀରେ ପରିବର୍ଦ୍ଧିତ କରି ସମସ୍ତଙ୍କର ଚଲା।